କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ଟ୍ରାଫିକ ସମସ୍ୟା ସଦା ସର୍ବଦା ଏକ ଗୁରୁତର ସମସ୍ୟା ହୋଇ ରହିଆସିଛି। ତା ସାଙ୍ଗକୁ ରେଳପଥରେ ଘନ ଘନ ଲୌହ ପରିବହନ ଯୋଗୁଁ ସବୁ ରେଳ ଲେବୁଲ କ୍ରସିଂରେ ଲୋକମାନଙ୍କୁ ଅନେକ ସମୟ ଯାଏଁ ଅଟକି ରହିବାକୁ ପଡ଼େ। ସଂକୀର୍ଣ୍ଣ ଜାଗା ସାଙ୍ଗକୁ ଶହ ଶହ ଗାଡ଼ି ମଟର ଏହି ସମୟରେ ରହି ରାସ୍ତାରେ ଗୁରୁତର ଟ୍ରାଫିକ ସମସ୍ୟା ସୃଷ୍ଟି କରେ। ଅତୀତରେ ବଡ଼ବିଲ ଜନସାଧାରଣ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ଓ ଅନେକ ସମୟରେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଦକ୍ଷିଣ ପୂର୍ବ ରେଳପଥ ଲୋକମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଏକ ବଡ଼ବିଲ ଟାଉନ୍ ଓ ପାଲ ହଣ୍ଟିଂରେ ଥିବା ଦୁଇଟି ଯାକ ଲେବଲ କ୍ରସିଂରେ ଓଭରବ୍ରିଜ୍ ନିର୍ମାଣ ପାଇଁ ମଞ୍ଜୁର କରିଥିଲେ। 4 ବର୍ଷ ତଳୁ ଏହାର କାମ ଚାଲି ଆସୁଥିଲା। ଦୁଇଟି ଜାଗାରେ ପିଲାର ଇରେକ୍ସନ୍ ହୋଇ ଯାଇଥିଲେ ମଧ୍ୟ ଉପର ସ୍ଲାବ୍ ପକାଇବାରେ ଅନେକ ବିଳମ୍ବ ହେଉଥିଲା। ବିଳମ୍ବ ହେଉ ପଛେ ଦକ୍ଷିଣ ପୂର୍ବ ରେଳପଥ ସ୍ଲାବକୁ ପକାଇବା ପାଇଁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଅନେକ ଗୁଡ଼ିଏ କ୍ରେନ୍ ଓ ଆବଶ୍ୟକୀୟ ଯନ୍ତ୍ରପାତି ଏହି ସ୍ଥାନରେ ପହଞ୍ଚି କାମ ଆରମ୍ଭ କରିଛି। ସେଥିପାଇଁ ବଡ଼ଜମଦା ଓ ବଡ଼ବିଲ ମୁଖ୍ୟ ରାସ୍ତାକୁ ଦୀର୍ଘ 7 ଘଣ୍ଟା ପାଇଁ ବନ୍ଦ କରି ଦିଆଯାଇଥିଲା। ହାଇ ଟେନସନ୍ ବିଦ୍ୟୁତ୍ ତାରକୁ ମଧ୍ୟ କିଛି ସମୟ ପାଇଁ ହଟେଇ ଦିଆଯାଇ କାମ ଆରମ୍ଭ ହୋଇଛି। ରେଳ ବିଭାଗ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ଲ ଆଣ୍ଡ ଅର୍ଡର ସମସ୍ୟା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହଯୋଗ ଲୋଡ଼ିଥିଲା। ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାରର ସହଯୋଗ କରାଯାଇଥିଲା। ପ୍ରକାଶ ଥାଉ କି ରେଳ ବିଭାଗ ଓଭରବ୍ରିଜ୍ ନିର୍ମାଣର ଦାୟିତ୍ୱ ନେଇଥିବା ବେଳେ ଓଡ଼ିଶା ସରକାର ସଂଯୁକ୍ତ ରାସ୍ତା ଓ ଏହି ସ୍ଥାନମାନଙ୍କରେ ଆସୁଥିବା ଅଫିସ, ଦୋକାନ ବଜାରକୁ ହଟାଇବା ଓ ପୁନଃ ସ୍ଥାପନ ପାଇଁ ଦାୟିତ୍ୱ ନେଇଛି। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଏହି କାମକୁ କେତେ ଶୀଘ୍ର ସଫଳ ରୂପାୟନ କରୁଛନ୍ତି ଓ ବହୁଦିନର ଏହି ଟ୍ରାଫିକ ସମସ୍ୟା ଦୂର କରିବାରେ ସକ୍ଷମ ହେଉଛନ୍ତି। କେନ୍ଦୁଝର ବଡ଼ବିଲରୁ ସଜ୍ଜାତ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।